ମୟୂରଭଞ୍ଜ ଜିଲ୍ଲା ବହଳଦା ସ୍ଥିତ ମା କିଚକେଶ୍ୱରୀ ମନ୍ଦିରରେ ଶାରଦୀୟ ଦୁର୍ଗା ପୂଜା ପାଇଁ ପୂଜାର୍ଚ୍ଚନା ଚାଲିଛି। ଆଜି ନବରାତ୍ର ଦିନରେ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ବଗଳାମୁଖୀ ବେଶରେ ଦର୍ଶନ କରିଛନ୍ତି ଭକ୍ତ। ଉତ୍ସବ ମୁଖର ହୋଇଉଠିଛି ମାଙ୍କର ପୀଠ। ମୂଳାଷ୍ଟମୀଠାରୁ ଷୋଡ଼ଶ ଉପଚାରରେ ଅଧିଷ୍ଠାତ୍ରୀ ଦେବୀଙ୍କ ଦିନାତ୍ମକ ପୂଜା ଆରମ୍ଭ ହୋଇ ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା ବିଧି ଚାଲିଥାଏ। ନବରାତ୍ର ଦିନ ମାଙ୍କୁ ବଗଳାମୁଖୀ ବେଶରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହେବା ସହିତ ପରିବାରରେ ସୁଖ ସମୃଦ୍ଧି ଆଣିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ଷୋଡ଼ଶ ପୂଜା ଭାବରେ ସେ ପୂଜା ପାଆନ୍ତି। 8 ଜଣ ବ୍ରାହ୍ମଣ ବରଣ ହୁଅନ୍ତି ଆଦ୍ରାଷ୍ଟମୀରୁ। ଆଉ ଏବେ ଆଜିଠୁ ଚାଲିଛି ନବରାତ୍ର। ଆଜି ହେଇଛନ୍ତି ବଙ୍ଗଳାମୁଖୀ ଭେଷ। କାଲିଠୁ ଜଣେ ଜଣଙ୍କର ଭେଷ ହେବ। ବଙ୍ଗଳା ଆମ ଆଜି ଗଲା ବଗଳାମୁଖୀ, କାଲି ଧୂମାବତୀ, ଏମିତି 9 ପ୍ରକାର ମା ଭେଷ ହେବେ। ଗୋଟେ ନିଆରା ପରମ୍ପରା ଏଠି। ଏଠି ଆଖପାଖରେ କୌଣସି ମୃଣ୍ମୟ ମୂର୍ତ୍ତି ହୁଏ ନାହିଁ, ମାଆଙ୍କର ପୂଜାର୍ଚ୍ଚନା ହୁଏ ଏଠି।
ଆଦ୍ରାଷ୍ଟମୀ ବା ମୂଳାଷ୍ଟମୀ ଠାରୁ ଷୋଡ଼ଶ ଉପଚାର ଦିନାତ୍ମକ ପୂଜା ମାଆଙ୍କର ହେଉଛି। ମା ଭାରି ପ୍ରତ୍ୟକ୍ଷ ଦେବୀ, ସମଗ୍ର ଅଞ୍ଚଳରେ ସେ ଅଧିଷ୍ଠାତ୍ରୀ ଦେବୀ, ଭଞ୍ଜରାଜାଙ୍କର ଆରାଧ୍ୟ ଦେବୀ। ତେଣୁ ଏଠି ମାଆଙ୍କର କରୁଣା ଏବଂ ଆଶୀର୍ବାଦ ବହୁତ ମିଳେ। ଲୋକଙ୍କର ଯାହା ବିଶ୍ୱାସ ଯେ ଏଠି ଏଇ ଯେଉଁ ନବରାତ୍ର ସମୟରେ ଆସିକି ମାଆଙ୍କର ଦର୍ଶନ କଲେ ସକଳ କାମନା ପୂର୍ଣ୍ଣ ହୁଏ।
ମାଆଙ୍କର ସେଠି ବର୍ଦ୍ଧନୀ କଳସ ମୁଁ ପୂଜା କରେ। କିଚକେଶ୍ୱରୀ ଆଜି ବଗଳାମୁଖୀ ବେଶ ହୋଇଛି। କିଚକେଶ୍ୱରୀ ମାଆଙ୍କର ପୂଜା, ମହାକାଳ ଭୈରବ ପୂଜା, 64 ଯୋଗିନୀ ପୂଜା ଆଉ ବର୍ଦ୍ଧନୀ କଳସ ପୂଜା, ସର୍ବ ଦେବଦେବୀଙ୍କୁ ସେଠି ପୂଜା କରାଯାଏ।